ଅସ୍ତ୍ରୋପଚାର ପାଇଁ ନ୍ୟୁଜିଲାଣ୍ଡ ଯିବେ ଜସପ୍ରୀତ ବୁମରା। ଦିନିକିଆ ବିଶ୍ୱକପ୍ ପୂର୍ବରୁ ସମ୍ପୂର୍ଣ୍ଣ ଫିଟ୍ କରିବାକୁ ବିସିସିଆଇ ଯୋଜନା। ସମ୍ପ୍ରତି ଆଘାତ ସମସ୍ୟା ଗତି କରୁଥିବା ଭାରତର ଷ୍ଟାର ପେସ୍ ବୋଲର ଜସପ୍ରୀତ ବୁମରା ଅସ୍ତ୍ରୋପଚାର ପାଇଁ ନ୍ୟୁଜିଲାଣ୍ଡ ଗସ୍ତ କରିପାରନ୍ତି। ପିଠିରେ ଯନ୍ତ୍ରଣା ଯୋଗୁଁ ଗତ 9 ମାସ ମଧ୍ୟରେ ଗୋଟିଏ ମ୍ୟାଚ୍ ଖେଳିଥିବା ବୁମରାଙ୍କୁ ଆଗାମୀ ଆଇପିଏଲରେ ବାଦ୍ ଦିଆଯାଇଛି। ଆଗାମୀ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଓ ଏସିଆ କପ୍ରୁ ମଧ୍ୟ ବୁମରା ବାଦ୍ ପଡ଼ିବା ଏକ ପ୍ରକାର ନିଶ୍ଚିତ। ମାତ୍ର ତାଙ୍କୁ ଦିନିକିଆ ବିଶ୍ୱକପ୍ ବେଳକୁ ସମ୍ପୂର୍ଣ୍ଣ ଫିଟ୍ କରିବା ପାଇଁ ବିସିସିଆଇ ଯୋଜନା କରୁଛି। ଜାତୀୟ କ୍ରିକେଟ ଏକାଡେମୀରେ ରହି ଚିକିତ୍ସିତ ହେଉଥିବା ବୁମରାଙ୍କୁ ଅସ୍ତ୍ରୋପଚାର ପାଇଁ ନ୍ୟୁଜିଲାଣ୍ଡ ପଠାଇବାକୁ ବିସିସିଆଇ ବିଚାର କରୁଛି। ନ୍ୟୁଜିଲାଣ୍ଡ ସୁପରିଚିତ ସର୍ଜନ ୱାନ୍ ଟାଉନଙ୍କ ସହ ଆଲୋଚନା ହୋଇଛି। ଖୁବ୍ ଶୀଘ୍ର ବୁମରା ଓକ୍ ଟାଉନ୍ ଅଭିମୁଖେ ଯାତ୍ରା କରିବେ ବୋଲି ଜଣାପଡ଼ିଛି। ସ୍କଟ୍ ଟାଇନ୍ ନିକଟରେ ଇଂଲଣ୍ଡର ପେସ୍ ବୋଲର ଜୋଫ୍ରା ଆର୍ଚର ମଧ୍ୟ ସଫଳତାର ଅସ୍ତ୍ରୋପଚାର କରାଯାଇଥିଲା। ସ୍କଟ୍ ଟାଇନ୍ ପୂର୍ବରୁ ବିଶ୍ୱ ପ୍ରସିଦ୍ଧ ଅର୍ଥୋପେଡିକ୍ ସର୍ଜନ ଗ୍ରାହାମ ଇଲିସ୍ଙ୍କ ସହ କାର୍ଯ୍ୟ କରୁଛନ୍ତି। ଗ୍ରାହାମ ନ୍ୟୁଜିଲାଣ୍ଡର ପୂର୍ବତନ ପେସ୍ ବୋଲର ସେନ୍ ବଣ୍ଡଙ୍କ ଚିକିତ୍ସା କରିଥିଲେ। ବଣ୍ଡ ବର୍ତ୍ତମାନ ମୁମ୍ବାଇ ଇଣ୍ଡିଆନ୍ସ ଦଳର ବୋଲିଂ କୋଚ୍ ରହିଛନ୍ତି। ବଣ୍ଡଙ୍କ ପରାମର୍ଶ କ୍ରମେ ବିସିସିଆଇ ବୁମରାଙ୍କ ଚିକିତ୍ସା ପାଇଁ ସ୍କଟ୍ ଟାଇନ୍ଙ୍କୁ ଯୋଗାଯୋଗ କରିଥିବାର ଅନୁମାନ କରାଯାଉଛି।